କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଶିକୁଳିରେ ବନ୍ଧା ଯୁବକଙ୍କ ନିକଟରେ ପହଞ୍ଚିଲା ସାହାଯ୍ୟ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଛଞ୍ଚିଣା ପଞ୍ଚାୟତ ଆରୁହାଁ ଗାଁର ସ୍ୱର୍ଗତ ଶତ୍ରୁଘ୍ନ ଜେନାଙ୍କ ମାନସିକ ବିକାରଗ୍ରସ୍ତ ପୁଅ ଅଜୟ ଜେନାଙ୍କ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟିର ସଭାପତି ପ୍ରମୋଦ ସାହୁ 10,000 ଟଙ୍କା ଆର୍ଥିକ ସହାୟତା କରିଛନ୍ତି। ସମିତିର ନିର୍ଦ୍ଦେଶକ ଦିଲ୍ଲୀପ ପାତ୍ର ଓ ଯାଜପୁର ଶାଖା ପରିଚାଳକ ତପନ ମହାନ୍ତିଙ୍କ ଉପସ୍ଥିତିରେ ଅଜୟଙ୍କ ମା ସ୍ନେହଲତା ଜେନାଙ୍କୁ ଟଙ୍କା ପ୍ରଦାନ କରିଥିଲେ। ଏଥିସହିତ ସ୍ନେହଲତାଙ୍କ ପରିବାରକୁ ପ୍ରତି ମାସରେ ଜ୍ଞାନଦେବୀ ଗୁଜୁରାଣ ସହାୟତା ପାଣ୍ଠିରୁ 1000 ଟଙ୍କା ପ୍ରଦାନ କରାଯିବ ବୋଲି ସମିତିର ସଭାପତି ଘୋଷଣା କରିଛନ୍ତି।
ମାଆଙ୍କ ହାତରେ ଆମେ ତାଙ୍କ ପୁଅର ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଯାଜପୁର ଶାଖା ପକ୍ଷରୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛୁ ଏବଂ ପ୍ରତି ମାସରେ ତାଙ୍କୁ ଚଳିବା ପାଇଁ ଜ୍ଞାନଦେବୀ ଗୁଜୁରାଣ ସହାୟତା ପାଣ୍ଠିରୁ 1000 ଟଙ୍କା ଲେଖା ନିୟମିତ ଭାବେ ପ୍ରଦାନ କରାଯିବ।